ବ୍ଲକ କସରଦା ପଞ୍ଚାୟତର ପତ୍ରକଡ଼ା ଗ୍ରାମରେ ଆଜି ନଜରକୁ ଆସିଛି ଅତି ବିପଦ ସଂକେତରେ ଥିବା ଏକ ପାଣି ଟାଙ୍କିର ଦୃଶ୍ୟ। ଏହି ପାଣି ଟାଙ୍କିଟି 70,000 ଲିଟର ବିଶିଷ୍ଟ। ଏହା ଆଜକୁ 2 ବର୍ଷ ହେଲା ନିର୍ମାଣ କାମ ସରିଥିଲେ ମଧ୍ୟ ଏହା ଅତି ନିମ୍ନମାନର କାମ ହୋଇଥିବାରୁ ବର୍ତ୍ତମାନ ଏହା ସମ୍ପୂର୍ଣ୍ଣ ରୂପରେ ବିପଦ ଘେରରେ ରହିଛି। ଏ ଟାଙ୍କିରୁ ବଡ଼ ବଡ଼ ଖପରା ଛାଡ଼ିବା ସହ ପାଣି ସବୁ ଲିକେଜ ହେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ସବୁଠାରୁ ଦୁଃଖର କଥା ଯେ ଏହାକୁ ନିର୍ମାଣ କରିଥିବା ଠିକାଦାର ଏବଂ ସରକାରୀ କନିଷ୍ଠ ଯନ୍ତ୍ରୀ ନିର୍ଭରଶୀଳ ଗ୍ରାମବାସୀଙ୍କର କୌଣସି ଅଭିଯୋଗକୁ କର୍ଣ୍ଣପାତ କରୁନାହାନ୍ତି। ଯଦି ଏହାର କୌଣସି ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ବ୍ଲକ ଅଫିସ ଘେରାଉ କରିବେ ବୋଲି ଯୁଧିଷ୍ଠିର ବେହେରା, ସନାତନ ରାଉତ, ରତିକାନ୍ତ ସ୍ୱାଇଁ, ମଣ୍ଟୁ ମହାରଣା, ସୁଦର୍ଶନ ସ୍ୱାଇଁ ପ୍ରମୁଖ ଦାବି କରିଛନ୍ତି।
ଏଇଟା ଟିକେ ଦେବେ।
ରତିକାନ୍ତ ପରିଡ଼ା।
ଆପଣଙ୍କର ସମସ୍ୟା କ'ଣ ରହୁଛି?
ଏମିତି ଆଜ୍ଞା, 5-6 ମାସ ହେଲାଣି ଆମ ଏପଟକୁ ପାଣିଟା ଆସୁନି। ଟାଙ୍କି ତ ଏମିତି କଣା ହେଇଛି ସେପଟେ, କେବେ ଭୁଷୁଡ଼ି ଯିବ ଜଣାପଡ଼ୁନାହିଁ। ଏଇଆ ଟିକେ ଅସୁବିଧା। ଆଉ ପାଣିଟା 5-6 ମାସ ହେଲେ ଆମେ ଯାଇକି ଆଙ୍କ ପାଖକୁ ଯାଇଥିଲୁ, ଜେଇ ପାଖକୁ ଯାଇଥିଲୁ। ଆମର କଣ୍ଟ୍ରାକ୍ଟର ଆମ ଗାଁରେ କରିଥିଲେ ବି ଆମେ ତାଙ୍କ ପାଖକୁ ଯାଇ ଦେଖା କରିଛୁ। ସେ କହୁଛନ୍ତି 5-6 ମାସ ହେଲେ ଡେଲି କହୁଛନ୍ତି ଆଜି ଆସିବେ, କାଲି ଆସିବେ। ପାଣିଟା ଟିକେ ଆମର ଆସୁନି ଆଉ।
ଆପଣଙ୍କ ପରିଚୟଟା ଦେବେ।
ଆଜ୍ଞା, ଆମର ତ ପତ୍ରକଣା, ବୁଝିଲେ କି? ମୁଁ ସନାତନ ରାଉତ।
ଆପଣଙ୍କର ଅଭିଯୋଗ କ'ଣ ରହୁଛି?
ଅଭିଯୋଗ ଆଜ୍ଞା, ଆମର ସମସ୍ତେ ଟାଙ୍କି ପାଣି ସେପଟେ ଆମର ସମସ୍ତେ ଖାଉଛନ୍ତି ଆଜ୍ଞା, ଏପଟକୁ ଦେଉନାହାନ୍ତି। ଦେଇଥିଲେ ଫଟେଇ ଦେଇଛନ୍ତି। ଆମେ ତାଙ୍କୁ ପଚାରିଲାକୁ ସିଏ ଯେଉଁ କଣ୍ଟ୍ରାକ୍ଟ ବାବୁ ନେଇଥିଲେ, ସିଏ ଗୋଟେ ଆମ ଗାଁ ପେଟି କଣ୍ଟ୍ରାକ୍ଟ ଦେଇଛନ୍ତି। ସିଏ ଆଜ୍ଞା କହନ୍ତି ଆମେ ଦେବୁନି, କାହାକୁ କହିବୁନି, ଆମେ ଦେଇପାରିବୁନି। ଏମିତି ଆଖି ଦେଖାଉନ୍ତି, ପାଣି ଦେଉନାହାନ୍ତି ଆଜ୍ଞା। ଯେଉଁ ଟ୍ୟୁବୱେଲ୍ ଘରେ ବଇଛି ଇଏ ଆଜ୍ଞା, ଖାଲି ଇଏ ଜଙ୍କିଆ ପାଣି, ପୋକ ପାଣି ବାହାରୁଛି, ପାଣି ଦେଉନାହାନ୍ତି। ଏମିତି କହିଲା ଆଖି ଦେଖାନ୍ତି। ଆଉ କଣ୍ଟ୍ରାକ୍ଟ ବାବୁ ଭେଟ ନାହାନ୍ତି। ଇଏ ଯେଉଁ ପେଟି କଣ୍ଟ୍ରାକ୍ଟ ଦେଇଛନ୍ତି, ପେଟି କଣ୍ଟ୍ରାକ୍ଟ ଆଜ୍ଞା ଏଠି ଆମ ଗାଁରେ ଆଖି ଦେଖାନ୍ତି, ଯାହା କୁହନ୍ତି ବାଡ଼ାନ୍ତି ଛକରେ, ଘରେ ପଶି ବାଡ଼େଇବୁ, ଏଇ କଥା।
ପରିଚୟଟା ଟିକେ ଦେବେ।
ପପୁ ବାରିକ, ପତ୍ରକଣା ବାସିନ୍ଦା।
ଆପଣଙ୍କର ସମସ୍ୟା ଅଭିଯୋଗ କ'ଣ ରହିଛି?
ଅଭିଯୋଗ ରହିଛି ଆମର ଏଇ ଟାଙ୍କି ବିଷୟରେ। ଏମିତି ପାଣି ଲିକ୍ କରୁଛି, ଏମିତିକି ଆମେ ବାରମ୍ବାର ଅଫିସରେ ଯାଇକି କହିଲା ପରେ ବି କିଛି ସଂଶୋଧନ ହେଇପାରୁନି। ତାପରେ ପଞ୍ଚାୟତରେ ବି କହିଛୁ, ଜେଇ ତାର ନାଁ କ'ଣ ସେଇଟା, ମଲ୍ଲିକ ବାବୁ, ତାଙ୍କୁ ବି ଯାଇ କମ୍ପ୍ଲେନ୍ କରିଛୁ। ଏମିତି ବି କିଛି ସୁରାଗ ଆସୁନି। ନ ଆସିବାରୁ ବାରମ୍ବାର ଏମିତି ଅଭିଯୋଗ କଲା ପରେ କେହି କିଛି ଶୁଣୁନାହାନ୍ତି। ଏମିତି ଅସୁବିଧା ଭିତରେ ରହୁଛୁ। ଆମର ବି ଗୋଟେ ଗୋଟେ ଜାଗାରେ ପାଣି ଯାଉନି, ଧୀରେ ଧୀରେ ଯାଉଛି। ଆମେ ଚାହୁଁଛୁ ଆମର ଯେମିତି ଏଇଟା ଟିକେ ସଂଶୋଧନ ଦରକାର, ଆଉ ସମସ୍ତେ ଯାହା ଭଲରେ ରହିବେ, ସେଇଟା ଟିକେ ଆମର ଅଭିଯୋଗ। ଆଉ ଏମିତି କମ୍ପ୍ଲେନ୍ କଲା ପରେ ବି କିଛି ରିପ୍ଲାଇ ଆସୁନି। ଏଇଟା ହେଲା ଆମ ପାଇଁ ବଡ଼ ଅସୁବିଧା। ଆଉ
ଆପଣଙ୍କ ପରିଚୟଟା ଟିକେ ଦେବେ।
ମୋ ନାଁ ବାବନ କୁମାର ସ୍ୱାଇଁ, ପତ୍ରକଣା।
ଆପଣଙ୍କର ଅଭିଯୋଗ କ'ଣ ରହିଛି?
ଅଭିଯୋଗ କ'ଣ ଆଜ୍ଞା, ଏଇ ଯେଉଁ ପାଣି ଟାଙ୍କିଟା ଆପଣ ଦେଖୁଛନ୍ତି, ଏଇଟା ବର୍ଷକ ଭିତର କାମ। କିନ୍ତୁ ବର୍ଷକ ଭିତର ବୋଲି ତା ଦେହରୁ ପୁଣି ଲିକ୍ ହେଲାଣି। ମାନେ ହେଲା ଦିନଠୁ ଲିକ୍ ହେଉଛି। ଟାଙ୍କିକି ପାଣି ଯାଉନାହିଁ, ଡାଇରେକ୍ଟ ମଟର ଦ୍ୱାରା ପାଣିଟା ଚଲାଉଛନ୍ତି। ଚଲେଇଲା ପରେ ପାଣି ଯାହା ଯାଉଛି ଯାଉଛି। ଆମର ଯେଉଁ ନଦୀଟେ ଗୋଟେ ମଝିରେ ଅଛି, ଗାଁର ମଝିରେ ଗୋଟେ ଶୁଖିଲା ନଦୀ ଅଛି। ନଦୀ ସେପଟେ ଯେଉଁ ଆମେ ଆମର ସବୁ ଲୋକ ଅଛନ୍ତି, ସେ ଯେଉଁ 10-40 ଘର, ସେପଟକୁ ପାଣି ଯାଉଥିଲା। ସିଏ ହେଉଛି ମାନେ ପୁରା ଯେମିତି ପାଣି ବିନ୍ଦୁ ପଡ଼ିଲା ଭଳିଆ। କିନ୍ତୁ ସେଇଟାକୁ ରାସ୍ତା ମଝିରେ ପୁରା ନେଇଥିଲେ। ଏବେ ଯେଉଁ ନୂଆ ରାସ୍ତା କାମ ହେଲା, ସେ ପାଇପ୍ ସବୁ ବୁଡ଼ିଗଲା, ଆଉ ସିଏ ହେଇପାରୁନି। ଆସିକି 4 ମାସ ହେଲାଣି ସେପଟେ ପାଣି ବନ୍ଦ। ସେପଟ ଲୋକ ବି ଆମର ଆମେ ପାଉନାହୁଁ, ପାଣି ପାଉନୁ। ଜେଇ ବାବୁ ଯେ ଆମର ମଲ୍ଲିକ ବାବୁ ଅଛନ୍ତି ଏଇ ଯେଉଁ ଡିପାର୍ଟମେଣ୍ଟର, ତାଙ୍କୁ ଆମେ ପଞ୍ଚାୟତ ଅଫିସରେ ସରପଞ୍ଚଙ୍କ ସାମ୍ନାରେ ଅଭିଯୋଗ କରିଥିଲୁ। ସେ କହିଥିଲେ ଯେ ଆମେ ଏଇଟାକୁ ଜଲ୍ଦି କରିଦେବୁ ବୋଲି। କିନ୍ତୁ ଫୋନ୍ ନମ୍ବର ଦେଇଗଲେ। ତାଙ୍କ ପରେ କଣ୍ଟାକ୍ଟ କଲା ପରେ ସେମାନେ କହୁଛନ୍ତି ଅଇକା ହେବ, ଦେଖିବା, ହଉ, ଟାଇମ୍ ଏମିତି ହେଇକି ହେଉଛନ୍ତି। ଆକୁ କାମ କରିଛନ୍ତି ଆମର ହେଉଛି ଯେଉଁ ଉମାକାନ୍ତ ସ୍ୱାଇଁ ଆଉ କୁନିଆ ବାବୁ ଆଉ ହେଉଛି ପପୁ ବାବୁ। ତାଙ୍କୁ କହିଲା ପରେ ସେ ଆମରି ଘର ପାଖରେ ସବୁ କହିଲା ପରେ ସେମାନେ କହୁଛନ୍ତି ହଁ ଦେଖିବା, ଆଉ ଥରେ ଏଷ୍ଟିମେଟ୍ ହେବ। କିନ୍ତୁ ଖାଲି ଏଠି ଗଭର୍ଣ୍ଣମେଣ୍ଟ ଧନକୁ ଜାଣ ଆତ୍ମସାତ କରାହେଉଛି। ଏକାଥରକରେ ଯଦି ଭଲ କାମ ହୁଅନ୍ତା ସରକାରଙ୍କର, କାହିଁକି ଜନସାଧାରଣଙ୍କର ପଇସାଟା ଏତେ ୱେଷ୍ଟ ହୁଅନ୍ତା? ତେଣୁ ଆମର ଅଭିଯୋଗ ଯେ ହେଉଛି କାମଟା ପୁଣି ଆଉ ଥରେ ଭଲ ଭାବରେ ରିପେୟାରିଂ ହେଉ ଏବଂ ନଦୀ ସେପଟେ ଯେଉଁ ଲୋକମାନେ ପାଉନାହାନ୍ତି, ସେମାନେ ଟିକେ ପାଣି ପାଆନ୍ତୁ। କାରଣ ଅଇକା ସିନା ବର୍ଷା ସିଜନ୍, ଖରା ସିଜନ୍ କି ଟ୍ୟୁବୱେଲ୍ ସବୁ ପାଣି ଶୁଖିଯାଉଛି, ବାହାରୁନାହିଁ, ଲେୟାର କମିଯାଉଛି। ସେଥିପାଇଁ ଆମର ଏଇଟା ଅଭିଯୋଗ। ତେଣୁ ଯେଉଁ କଣ୍ଟ୍ରାକ୍ଟର ବାବୁ କିମ୍ବା ଆମର ଯେଉଁ ମଲ୍ଲିକ ବାବୁ ଅଛନ୍ତି ଜେଇ, ତାଙ୍କୁ ଆମେ ଅନୁରୋଧ କରୁଛୁ ସେଇଟାକୁ ଟିକେ ଜଲ୍ଦି ସିଏ ତଦାରଖ କରିକି ପୁଣି ରିପେୟାରିଂ କରନ୍ତୁ।
ନିଆଳିରୁ କବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।